ଆଜି ଦିନ ଆରମ୍ଭ ହେଲା ଗୁପଚୁପରୁ। ମଉସା ଗୁପଚୁପ ମୋ ଦଳରେ ଦଉ ଦଉକା ଫଟାଫଟ ଗିଳି ଦେଇସ୍। କିଛି ସମୟ ପରେ ମାମୁଙ୍କ ସାଙ୍ଗେ ପୁରା ଲଣ୍ଡନ ଘୁମନି ଯାଇ। ତାପରେ ମୁଁ ଦେଖି ପାଗ ପୁରା ସୁହାନା ସୁହାନା ଦିଶିସ୍। ତାପରେ ମୁଁ ଖେଳିବା ପାଇଁ ଯାଇ ସେଠୁ ଆସି ବେଲେ ବେଲେ ଜୁସ୍ ପିଇ ଯାଇ ଦରକାର ବି ନ ମାରିସ୍। ତାପରେ ଟିକେ ଚାଉମିନ ଖାଇବାକୁ ଇଚ୍ଛା ହେଲା ତ ଚାଉମିନକୁ କରେଇରେ ପକାଇ ଯମଯନ୍ତ୍ରଣା ଟିକେ ଦେଇ। ତାପରେ ଏସବୁ ସକ୍ସକୁ ମିଶେଇ ଗୋଟେ ନୂଆ ସକ୍ସ ତିଆରି କରିସ୍। ହେଲେ କଣ ହବ, ଆମ ସକ୍ସ କଲରଟା ଟିକେ ଖାସ ନ ଦେଖାଯାଏ। ତା ଦେହରେ ଟିକେ ସୋୟା ସକ୍ସ କମି ଜଣା ପଡିସ୍। ସେଥିପାଇଁ ଦୋକାନକୁ ଯାଇ ଗୋଟେ ସୋୟା ସକ୍ସ ଚୋରେଇକି ନେଇ ଆଇସ୍। ତା ଦେହରେ ଟିକେ ସୋୟା ସକ୍ସ ପକାଇ ଭଲ ମିଶିଂ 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 କରି ସବୁ ପରିବା ସରିସାରିଲା ପରେ ତା ଦେହରେ ଟିକେ ସର୍ଫ ଏକ୍ସେଲ ପକାଇ, ବାଲି ଟିକେ ପକାଇ କାଚୁରୁ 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 କରି ଧୋଇ ଦେଇସ୍। ତା ଖାଲି ମୋ ଛୁରୀ ସବୁ ପରିବାକୁ କଟ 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 କରି କାଟି ଦେଇଛି। ସେତିକି ସମୟ ଭିତରେ ଚାଉମିନଟା ଯମଯନ୍ତ୍ରଣା ବାହାରି ବାହାରକୁ ଥଣ୍ଡା ପବନ ଖାଇବା ପାଇଁ ଆଇସ୍। ଆଉ ଚାଉମିନ ତିଆରି ପ୍ରୋସେସଟା ଶହେ ଶହେରେ ଆରମ୍ଭ କରିଦେଇ ସବୁ ମସଲାକୁ ଭଜା ଭଜି କରି ତା ଦେହରେ ଚାଉମିନଟା ପକେଇ ଦେଇ ଆଉ ଚାଉମିନ ଗାଣ୍ଡିରେ ଟିକେ ଲଙ୍କା ଗୁଣ୍ଡ ମାରି ଦେଇ। ଚାଉମିନ ଗାଣ୍ଡି ପୋଡା ହୁଏ ତ ସେ ଜଲ୍ଦି ଜଲ୍ଦି ଚାଉମିନ ହେଇଯାଏ। ଚାଉମିନ ହେଇଗଲା ପରେ ଆମେ କାଙ୍ଗାଳିଆ ଟାଇପର ଖାଇଯାଇ।